ଲାଇଟ୍ ଲିଭୁ ଲିଭୁ ବାରବାଟୀରେ ବାଜିଲା ଛି ଛି ଛିରେ। ମିନିଟ୍ 2 ମିନିଟ୍ ନୁହେଁ, ପୁରା 25 ମିନିଟ୍ ଫାଳେ ଅନ୍ଧାର। ଆଗରୁ ଏତେ ପ୍ରସ୍ତୁତି କଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଛକ୍କା ମାରୁଥିଲେ ରୋହିତ, ଅଫ୍ ହୋଇଗଲା ଫ୍ରଡ ଲାଇଟ୍। ପିଚ୍ ଛାଡ଼ିଲେ ଖେଳାଳି, ପାକିସ୍ତାନ ମାରୁଛି କମେଣ୍ଟ। ଗୋଟିଏ ସିଟ୍କୁ ଦୁଇ ଜଣକୁ ବିକି ନିନ୍ଦା ମୁଣ୍ଡାଇଥିଲା ଓସିଏ। ଖେଳାଳିଙ୍କ ଉପରକୁ ପାଣି ବୋତଲ ଫିଙ୍ଗା ଘଟଣାରେ କଳଙ୍କ ବୋଳି ହୋଇଥିଲା ଓସିଏ। ଏବେ ଫ୍ରଡ ଲାଇଟ୍ ଅଫରେ ସନ୍ଦେହ ଘେରରେ ଓସିଏ। ସମୟ ସନ୍ଧ୍ୟା 6ଟା 12, ତାରିଖ ଫେବୃଆରୀ 9, ରବିବାର। ଷ୍ଟ୍ରାଇକ୍ରେ ରୋହିତ। 7 ନମ୍ବର ଓଭରର ପ୍ରଥମ ବଲ୍ ପଡ଼ିବା ବେଳେ ଲିଭିଗଲା ଓସିଏ କାର୍ଯ୍ୟାଳୟ ପାଖ ଲିଜେଣ୍ଡର ବକ୍ସ ଉପରେ ଲାଗିଥିବା ଫ୍ରଡ ଲାଇଟ୍। 2 ମିନିଟ୍ ପରେ ଲାଇଟ୍ ଜଳିଲା, ପୁଣି ଖେଳ ଆରମ୍ଭ ହେଲା। ହେଲେ ଦୁଇଟି ବଲ୍ ପଡ଼ିବା ପରେ ଆଉ ଥରେ ଲାଇଟ୍ ବନ୍ଦ ହେଲା ଯେ ଆଉ ଜଳିଲା ନାହିଁ। ଯେତେବେଳେ ପୁରା ବିଶ୍ୱ କ୍ରିକେଟ ମ୍ୟାଚ୍କୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଥିଲା, ଆଉ ହଠାତ୍ ଏହି ସମୟରେ ବାଜିଲା ଛି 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 ରେ ଗୀତ। ଏହି ସମୟରେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ନାଚିଥିଲେ, ହସିଥିଲେ, ତାତ୍ସଲ୍ୟ କରିଥିଲେ। ପିଚ୍ ଛାଡ଼ି ଠିଆ ହୋଇଥିଲେ ଇଣ୍ଡିଆ ଆଉ ଇଂଲଣ୍ଡ ଖେଳାଳି, ଯାହା ଉପସ୍ଥିତ ଦର୍ଶକଙ୍କୁ ଦେଇଥିଲା ଶକ୍ତ ଆଘାତ।
ଟିକେଟ୍ କିଣିକି ମ୍ୟାଚ୍ ଦେଖିବାକୁ ଆସିଥିଲେ। ସେକେଣ୍ଡ ଇନିଂସରେ ମ୍ୟାଚ୍ ଷ୍ଟାର୍ଟ ହେବା ପରେ କ୍ରିକେଟର ମାନେ ବହୁତ ସ୍ଲୋରେ ଖେଳୁଥିଲେ, ଆଉ ଲାଇଟ୍ ଚାଲିଯିବାରୁ ସେମାନଙ୍କ ଫ୍ଲୋ ବି ବିଗିଡ଼ି ଯାଇଛି ଆଉ ସେମାନଙ୍କର ଅନୁଭୂତି ବି ବହୁତ ଖରାପ ରହିବ।
ଆଜି ମ୍ୟାଚ୍ ଦେଖୁଥିଲୁ, ହଠାତ୍ ବନ୍ଦ ହେଇଗଲା ଲାଇଟ୍, ଯେଉଁଟାକି ବର୍ତ୍ତମାନ ଆମକୁ ନିହାତି ଲାଜ ଲାଗୁଛି ଯେ ଆମ ଯେଉଁଟା ଇଣ୍ଟରନ୍ୟାସନାଲ୍ ଟେଲିକାଷ୍ଟ ହେଉଛି, ଆମ ଓଡ଼ିଶାର ନାଁ କ'ଣ ରହିବ? ତେଣୁ ଏଥିପାଇଁ ଟିକେ ଓସିଏ ଯତ୍ନବାନ ରହିବା ଦରକାର।
6ଟା 42ରେ ପୁନର୍ବାର ଜଳିଥିଲା ଲାଇଟ୍। ବ୍ୟାକଅପ୍ ନ ରଖିବା କାରଣ ହେଉ କିମ୍ବା ଡିଜି ଗାଡ଼ିର ଅପରେଟର ଅନୁପସ୍ଥିତ, ଅନ୍ତର୍ଜାତୀୟ ମ୍ୟାଚ୍ରେ ଏପରି ଅକ୍ଷମଣୀୟ ତ୍ରୁଟି କାହିଁକି? ଓସିଏ କରୁଥିଲା କ'ଣ? ଦୀର୍ଘ ଦିନ ଧରି କ'ଣ ପ୍ରସ୍ତୁତି କରୁଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ? ଅନ୍ୟପଟେ ତ୍ରୁଟି ଧରିବାକୁ ତାଟସ୍ଥ ପରି ଚାହିଁ ରହିଥିବା ପାକିସ୍ତାନ ବି ସାମାଜିକ ଗଣମାଧ୍ୟମରେ ଓସିଏକୁ ଉପହାସ କରିଛି। ଲିଭିଥିବା ଉକ୍ତ ଫ୍ରଡ ଲାଇଟ୍ର ଫଟୋ ସେୟାର କରି ତାତ୍ସଲ୍ୟ କରିଛନ୍ତି କିଛି ପାକିସ୍ତାନୀ ୟୁଜର। ଅନ୍ୟପଟେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ 10 ଦିନ ଭିତରେ ରିପୋର୍ଟ ଦେବାକୁ ଓସିଏକୁ କହିଥିବା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଭୁଲ ହେଇଛି, ତ୍ରୁଟି ହେଇଛି, ଛୋଟ ଭୁଲ ନୁହେଁ। ଆମେ ତୁରନ୍ତ ସ୍ପଷ୍ଟୀକରଣ ମାଗିଛୁ, ଶୋ କଜ୍ ନୋଟିସ୍ କରାଯାଇଛି। ଗତକାଲି ବି ଆମେ କହିଥିଲୁ କେଉଁ ସବ୍ କମିଟି ସେଥିରେ ନିୟୋଜିତ ଥିଲା, ତାକୁ ବି ବାହାର କରାଯାଉ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଷଡ଼ଯନ୍ତ୍ର ନା ବଦନାମର ଷ୍ଟ୍ରାଟେଜି? ଓଡ଼ିଶାକୁ ନିନ୍ଦିତ କରିବା ପଛରେ କାହାର ହାତ? ପ୍ରକୃତ ଦୋଷ କାହାର, ତାହା ଜାଣିବାକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।